ବଢୁଛି କରୋନା। ଭାରତରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ ୪୦୦୦ରେ ପହଞ୍ଚିଛି। ଗତକାଲି ସ୍ବାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଭାରତରେ ମୋଟ ସକ୍ରିୟ ରୋଗୀଙ୍କ ସଂଖ୍ୟା ୩,୯୬୧। ଗତ 24 ଘଣ୍ଟାରେ ୨୦୩ଟି ନୂତନ ମାମଲା ପଞ୍ଜୀକୃତ ହୋଇଛି ଏବଂ ଏହି ସମୟ ମଧ୍ୟରେ ୪ ଜଣଙ୍କର ମୃତ୍ୟୁ ହୋଇଛି। ସ୍ବାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟାରେ କେରଳରେ ୩୫ଟି ନୂତନ କରୋନା ମାମଲା ରିପୋର୍ଟ ହୋଇଛି ଏବଂ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ସେହିପରି ମହାରାଷ୍ଟ୍ରରେ ୨୧ଟି ଏବଂ ଦିଲ୍ଲୀରେ ୪୭ଟି ନୂଆ ମାମଲା ସାମ୍ନାକୁ ଆସିଛି। ସ୍ବାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟାରେ ଦେଶର ୧୯ଟି ରାଜ୍ୟରେ କୋଭିଡ-19ର ମୋଟ ୨୦୩ଟି ନୂତନ ମାମଲା ରିପୋର୍ଟ ହୋଇଛି। ଏଥିରେ ଆନ୍ଧ୍ରପ୍ରଦେଶରେ ୭ଟି, ବିହାରରେ ୩ଟି, ଛତିଶଗଡ଼ରେ ଗୋଟିଏ, ଦିଲ୍ଲୀରେ ୪୭, ଗୁଜରାଟରେ ୧୮, ହରିୟାଣାରେ ୨, ଜାମ୍ମୁ କାଶ୍ମୀରରେ ୩, ଝାଡ଼ଖଣ୍ଡରେ ୫, କର୍ଣ୍ଣାଟକରେ ୧୫, କେରଳରେ ୩୫, ମଧ୍ୟପ୍ରଦେଶରେ ୪, ମହାରାଷ୍ଟ୍ରରେ ୨୧ ଓ ଓଡ଼ିଶାରେ ୩ଟି, ପଣ୍ଡିଚେରୀରେ ୭, ସିକିମରେ ୧, ତାମିଲନାଡୁରେ ୧୦, ଉତ୍ତରପ୍ରଦେଶରେ ୮ଟି ଏବଂ ପଶ୍ଚିମବଙ୍ଗରେ ୪୪ଟି ମାମଲା ରିପୋର୍ଟ ହୋଇଛି। ଏହା ସହିତ ଗତ 24 ଦିନରେ ଦିଲ୍ଲୀ, କେରଳ, ମହାରାଷ୍ଟ୍ର ଏବଂ ତାମିଲନାଡୁରେ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଛି।